ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମୋ ଘର ପାଇଁ କାଲିଠୁ ଆବେଦନ। ରାଜ୍ୟ ସରକାରଙ୍କର ପ୍ରସ୍ତାବିତ ମୋ ଘର ଯୋଜନାରେ ସହାୟତା ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ଆବେଦନ। ପଞ୍ଚାୟତ, ବ୍ଲକ ଓ ମୋ ସେବା କେନ୍ଦ୍ରରେ ହିତାଧିକାରୀ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ। ଗୁଜୁରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କଲା ଘୂର୍ଣ୍ଣିବଳୟ ବିପର୍ଯ୍ୟୟ। ଗୁଜୁରାଟ ଉପକୂଳରେ ଘୂର୍ଣ୍ଣିବଳୟ ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିଛି। ଏହି ସମୟରେ ଉପକୂଳରେ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପ୍ରବଳ ପବନ ପ୍ରବାହିତ ହେଉଛି। ବାତ୍ୟା ଦ୍ୱାରା ହେବାକୁ ଥିବା କ୍ଷୟକ୍ଷତିକୁ ରୋକିବା ପାଇଁ ଭାରତ ସରକାର ସମସ୍ତ ପ୍ରକାର ଆବେଦନ କରୁଛନ୍ତି। ଭାରତୀୟ ସେନା, ଏନ୍ଡିଆର୍ଏଫ୍ ସମେତ ସମସ୍ତ ଏଜେନ୍ସି ନିୟୋଜିତ ହୋଇଛନ୍ତି। କେନ୍ଦ୍ର ସରକାର ମନ୍ତ୍ରୀମାନେ ନିଜେ ପରିସ୍ଥିତି ଉପରେ ମଧ୍ୟ ନଜର ରଖିଛନ୍ତି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷା। 2 ଦିନ ଧରି ସାମାନ୍ୟ ଆଶ୍ୱସ୍ତି ପରେ ଆଜି ପ୍ରଚଣ୍ଡ ଗରମ ଗୁଳୁଗୁଳିରେ ପୁଣି ସିଝିଛି ଉପକୂଳ ଓ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଯେମିତି ନିଆଁ ବର୍ଷା। 44.8 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆଜି 44 ଡିଗ୍ରୀ ଉପରେ 3 ସହର ଥିଲାବେଳେ 43 ଡିଗ୍ରୀ ଉପରେ 8ଟି ସହର ରହିଛି। ଆଉ ରାଜଧାନୀ ଭୁବନେଶ୍ୱରରେ 42 ଡିଗ୍ରୀ ଟପିଛି ପାରଦ। ପରବର୍ତ୍ତୀ ଖବର ଦେଖନ୍ତୁ, ଏସିଆ କପ୍ ପାଇଁ ଘୋଷଣା ହେଲା ତାରିଖ। ବହୁ ବାଦ ବିବାଦ ପରେ ଶେଷରେ ଏସିଆ କପ୍ 2023 ପାଇଁ ତାରିଖ ଘୋଷଣା ହେଇଛି। କେବଳ ପାକିସ୍ତାନରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଉଭୟ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ କରିବାକୁ ନିଷ୍ପତ୍ତି ନେଇଛି ଏସିଆନ୍ କ୍ରିକେଟ କାଉନସିଲ୍। ଟୁର୍ଣ୍ଣାମେଣ୍ଟର ପୁରା ଖେଳ ସୂଚୀ ସାମ୍ନାକୁ ଆସିଛି। ଆସନ୍ତା ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 17 ତାରିଖ ମଧ୍ୟରେ ସମସ୍ତ ମ୍ୟାଚ୍ ଖେଳାଯିବ। ହାଇବ୍ରିଡ୍ ମଡେଲରେ ଖେଳିଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ମାତ୍ର 4ଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ, ବାକି 9ଟି ଯାକ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ପାକିସ୍ତାନ, ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ନେପାଳ ଏହି 6ଟି ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ। ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିଛି। 19 ତାରିଖରେ ନବଯୌବନ ଦର୍ଶନ ପରେ ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ତେବେ ଅଣହିନ୍ଦୁଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା ଥିବା ବେଳେ ବର୍ଷକୁ ଥରେ ଭକ୍ତଜନଙ୍କୁ ଦର୍ଶନ ଦେବା ପାଇଁ ପଦାକୁ ବାହାରି ଆସନ୍ତି ଶ୍ରୀଜୀଉ। ସେହି ବିରଳ ମୁହୂର୍ତ୍ତକୁ ଅନାଇ ରହିଥାନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଥିପାଇଁ ପୁରୀର ବିଭିନ୍ନ ହୋଟେଲ ଓ ମଠରେ ପହଞ୍ଚିଲେଣି ଜଗନ୍ନାଥ ପ୍ରେମୀ। ପରବର୍ତ୍ତୀ ଖବର, ମଣିପୁରରେ ଥମୁନି ଜାତିଆଣ ହିଂସା। ଦେଢ଼ ମାସ ବିତିଗଲାଣି, ତଥାପି କମୁନି ମଣିପୁର ହିଂସା। ଯନ୍ତ୍ରଣାରେ ଆର୍ତ୍ତଚିତ୍କାର କରୁଛି ପୂର୍ବୋତ୍ତର ରାଜ୍ୟ। ଦୀର୍ଘ ଦିନ ଧରି ରାଜ୍ୟରେ ଚାଲିଛି ହିଂସା, ଉତ୍ତେଜନା, ଗଣ୍ଡଗୋଳ, ହତ୍ୟା, ଲୁଟପାଟ, ପଳାୟନ। ଏହା ଭିତରେ ବୁଧବାର ପୁଣି ଏକ ବଡ଼ ଘଟଣାରେ ଥରି ଉଠିଛି ରାଜ୍ୟ। ରାଜ୍ୟମନ୍ତ୍ରୀ ନେମଚା କିପଗେନଙ୍କ ସରକାରୀ ବାସଭବନରେ ନିଆଁ ଲଗାଇ ଦେଇଛନ୍ତି ଉପଦ୍ରବକାରୀ। ପରବର୍ତ୍ତୀ ଖବର, ଉପଚାର ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଥିଲେ ବଡ଼ ଠାକୁର। 10 ଦିନର ଉପଚାର ପରେ ଏବେ ସେ ସୁସ୍ଥ ହୋଇଛନ୍ତି। ତେଣୁ ଏହି ଖବର ରାଜନଗରରେ ପହଞ୍ଚିବା ଉଚିତ। ମହାପ୍ରଭୁଙ୍କ ଜନ୍ମବେଦୀକୁ ଯାତ୍ରା ପାଇଁ ପ୍ରସ୍ତୁତି କରିବେ ଠାକୁର ରାଜା। ଅଣସରର ଦ୍ୱାଦଶ ତିଥିରେ ଆୟୋଜିତ ହୋଇଛି ଶ୍ରୀଜୀଉଙ୍କର ରାଜପ୍ରସାଦ ବିଜେ ନୀତି। ମନ୍ଦିରରୁ ମହାପ୍ରଭୁ ସୁସ୍ଥ ହୋଇଥିବାର ଖବର ନେଇ ରାଜନଗରରେ ପହଞ୍ଚିଛନ୍ତି ଦଇତାପତି ଓ ପତି ମହାପାତ୍ର ସେବାୟତ। ପରବର୍ତ୍ତୀ ଖବର, ପୁଣି ଏକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କଲା ଉତ୍ତର କୋରିଆ। ଉତ୍ତର କୋରିଆ ଏହାର ପୂର୍ବ ଉପକୂଳରୁ ପୁଣି ଏକ ସନ୍ଦିଗ୍ଧ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ଜାପାନର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାର ଟ୍ୱିଟର ଏହି ଦାବି କରିଛି। ଉତ୍ତର କୋରିଆ ପକ୍ଷରୁ ବାଲାଷ୍ଟିକ୍ ଉତ୍କ୍ଷେପଣ ନେଇ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ତାଙ୍କ ଅଧିକାରୀମାନଙ୍କୁ ତଦନ୍ତ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରସ୍ତାବକୁ ଜାତିସଂଘର ମଞ୍ଜୁରୀ। ଭାରତ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବରୁ ଜାତିସଂଘ ମହାସଭା ସ୍ୱୀକାର କରିଛି। ଜାତିସଂଘ ମୁଖ୍ୟାଳୟରେ ଏକ ମେମୋରିଆଲ ୱାଲ୍ ନିର୍ମାଣ ନେଇ ଭାରତ ପକ୍ଷରୁ ଏକ ପ୍ରସ୍ତାବ ଜାରି କରାଯାଇଥିଲା। ଏହି ମେମୋରିଆଲ ୱାଲ୍ରେ ଜାତିସଂଘ ଶାନ୍ତି ମିଶନରେ ବଳିଦାନ ଦେଇଥିବା ସୈନିକଙ୍କ ନାଁ ଲେଖି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରୁଚିକା କମ୍ବୋଜ ବୁଧବାର ଏହି ପ୍ରସ୍ତାବ ଆଗତ କରିଥିଲେ, ଯାହାକୁ 190 ଦେଶର ସମର୍ଥନ ମିଳିଛି। ଏହାପରେ ଜାତିସଂଘ ଏହି ପ୍ରସ୍ତାବକୁ ସ୍ୱୀକାର କରିଛି। ପରବର୍ତ୍ତୀ ଖବରକୁ ଯିବା। ସୀମା ପ୍ରକଳ୍ପ ଲାଗି ଭାରତ ବାଂଲାଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଭାରତ ବାଂଲାଦେଶ ସୀମାନ୍ତରେ ଉନ୍ନତି ଆଣିବା ପାଇଁ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଭାରତ ବାଂଲାଦେଶ ସୀମା ସୁରକ୍ଷା ମୁଖ୍ୟ ବୁଧବାର 5 ପ୍ରକଳ୍ପର ପ୍ରାରମ୍ଭିକ କାର୍ଯ୍ୟ ଆଗେଇ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଦୁଇ ଦେଶର ଜନସାଧାରଣଙ୍କର ଜୀବନ ସାଧାରଣରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ପ୍ରକଳ୍ପ ମଧ୍ୟରେ ସୋନାଇ ନଦୀ ଉପରେ ବ୍ରିଜ୍ ନିର୍ମାଣ, ତ୍ରିପୁରାର ଧର୍ମନଗରରେ ଥିବା ଇଟା ରାସ୍ତା ନିର୍ମାଣ ପ୍ରକଳ୍ପ ପାଇଁ ନିଷ୍ପତ୍ତି ନିଆଯାଇଛି। ଏପରିକି ଝାଙ୍ଗୁଲି ଓ ବିଟେଶ୍ୱରବାରୀ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ନେଟୱାର୍କ ସମ୍ପ୍ରସାରଣ କରିବା ପାଇଁ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷର କରାଯାଇଛି। ଆଜିର ସକାଳର ମୁଖ୍ୟ ଖବର ପାଇଁ ଧନ୍ୟବାଦ।